ହାତୀ ଭାଙ୍ଗିଦେଲା ଘର, କାନ୍ଥ ପଡ଼ି ଚାଲିଗଲା ଶିଶୁପୁତ୍ରର ଜୀବନ। ଜଳେଶ୍ୱର ରାଇବଣିଆ କେନ୍ଦୁଖୁଣ୍ଟା ଗାଁରେ ଅଭାବନୀୟ ଘଟଣା। ଘରେ ଶୋଇଥିବା ବେଳେ ହାତୀ ଆକ୍ରମଣ, ପରିବାରର ଅନ୍ୟମାନେ ବି ଆହତ। 16 ନମ୍ବର ଜାତୀୟ ରାଜପଥରେ ସିରିଜ ଦୁର୍ଘଟଣା, ଜଣେ ମୃତ, 3 ଗୁରୁତର ଆହତ, ଭଦ୍ରକ ମେଡିକାଲରେ ଭର୍ତ୍ତି। ଭଦ୍ରକ ତ୍ରିଶଲପୁରରେ ବସ୍ ସହ ଟ୍ରକ୍ ଓ ପିକଅପ୍ ଭ୍ୟାନ୍ ଧକ୍କା। କୋଲକାତାରୁ ଭୁବନେଶ୍ୱର ଆସୁଥିଲା ବସ୍। ଆଜି ପବିତ୍ର ମହାବାରୁଣୀ ସ୍ନାନ। ଆସିକା ଋଷିକୁଲ୍ୟା ଓ ବଡ଼ନଦୀର ଉତ୍ତରବାଙ୍କ ସଙ୍ଗମସ୍ଥଳରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ। ଯାଜପୁର ବୈତରଣୀ ନଦୀରେ ଶହ ଶହ ଭକ୍ତ ଓ ଶ୍ରଦ୍ଧାଳୁ କରୁଛନ୍ତି ବାରୁଣୀ ସ୍ନାନ।